ହରି। ବାବୁରେ ଈଶ୍ୱର, ଆଜି ଭଗବାନ ରାମଚନ୍ଦ୍ର ବନବାସକୁ ଯାଉଛନ୍ତି। ମାତା କୌଶଲ୍ୟା କହୁଛନ୍ତି, ବାବୁରେ ରାମ, ବନବାସ କଷ୍ଟ ବହୁତ କଷଣ। ଆଜି କୌଶଲ୍ୟା ବୁଝାଉଛନ୍ତି ଗୋଟେ ଗୋଟେ ପଦ ସମୟ ନାହିଁ ତ, ସମୟ ଯଦି 5 ମିନିଟ୍ ବାବାଜୀ, 8 ମିନିଟ୍ ସଖୀ, 12 ମିନିଟ୍ ଏମିତି ଗୋଟେ। କିନ୍ତୁ ବାମଦେବ ନାୟକ ଆମର ଜଣେ ମୋ ଟାଇପ୍ର ବି ରୋବାଧନ ବାଦ୍ୟ ମାରନ୍ତି, ମାନେ ସେ ନାଚ କରି କରି ଜଣେ ବିଚାର କରନ୍ତି। କିନ୍ତୁ ଏବେ ତ ଯେ 5,000 900 ଦେଉଛ ଆଉ ବୁଝିଲୁ କି? ଜଣେ କଳାକାର ସେ ଜାଣେ କଳାକାରର ଗୁଣ ସମୟ ସ୍ୱଳ୍ପ। ଆଜ୍ଞା, ମୁଁ ଏଇ 8 ମିନିଟ୍ ଭିତରେ ବହି ଶେଷ କରିବି ଆଜ୍ଞା। ଆପଣଙ୍କୁ ସମୟକୁ ଅଧିକାର ନେବିନି।
ହଁ, ନାଇଁ, ଆପଣମାନେ ବରିଷ୍ଠ କଳାକାର, ଆପଣମାନେ ସମୟ ସଦୁପଯୋଗ କରିବେ ବୋଲି ଆମେ ନିଶ୍ଚିତ ଆଶା ରଖୁଛୁ। ଯେତିକି ପାରିବା ତା ଭିତରେ ଆଡଜଷ୍ଟ କରିବା।
ମୋର ଯେତିକି ସମୟ।
ହଁ, ସାରନ୍ତୁ।
ଯୋଗରେ ସମୟ ଦେଲେ 12 ମିନିଟ୍।
ହଁ ହଁ
ମୁଁ 12 ମିନିଟ୍ ଭିତରେ ବହି ଶେଷ।
ପ୍ରସଙ୍ଗ ସାରିଦେବେ।
ଆଜ୍ଞା।
ଧନ୍ୟବାଦ।
ଛାଡ଼ି ଅଯୋଧ୍ୟା ଭୁବନ ରାମଚନ୍ଦ୍ର ରେ, ଛାଡ଼ି ଅଯୋଧ୍ୟା ଭୁବନ ରାମଚନ୍ଦ୍ର ରେ, ନ ଯା ତୁ ବନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ର ରେ କାଟିବୁ ଦିନ। ଗୋଟିଏ ପଦ 8 ମିନିଟ୍ ସାରିବା। ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ପତାଇ, ଯୋଗୀ ମାଗୁଅଛି ଭିକ।
ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଟିକେ ରହ। ଏଇଟା ହାଡ଼ିସାଇ, ଏଇଟା ପାଣସାଇ, ଭିକ ମାଗିବାନି କେବେ ବାବୁରେ। ଆଗେ କେବେ ଯୋଗୀ ଜାଣି ହାଡ଼ିସାଇ ବୋଲି ପାଣସାଇ ବୋଲି? ଆଜ୍ଞା, ମୁଁ କହୁନି, କବି କହିଲେ। ଗୋଟେ ନୀତି ଶିକ୍ଷା ଆଜ୍ଞା। ଏ ହାଡ଼ିସାଇରେ ଭିକ ମାଗି ଯାଉନି, ହାଡ଼ିସାଇଟା ଭିକ ମାଗି ଯାଆନି। ଯୋଗୀ ଘର ଚାଉଳ ଦେଲେ ଖାଇବାନି। ଏଇଟା ପାଣି ସାଇଟା ଯାଆନ୍ତି ହାଡ଼େ ନାହିଁ। ବାବୁରେ, ଆଗ କାହାଠୁ ଭିକ୍ଷା ମାଗାଯାଏ? ଶ୍ରଦ୍ଧା ଭକ୍ତି ଦୟା ଦାନ ପ୍ରଚେଷ୍ଟା ତ୍ୟାଗ ବହନ। ମନ ନିର୍ମଳ ଯାହାର। ଆଜ୍ଞା, ଦାନକୁ କରେ ଗ୍ରହଣ, ଭିକ୍ଷା ମାଗେ ମୁହିଁ ଜାଣ। ବାବୁରେ, ଦୁନିଆରେ ଧନୀ କିଏ? ଗୋଟିଏ ପଦ ଭାଗବତ ଖାଲି ଗୋଟେ ଗୋଟେ ପଦ ଖାଲି ବାମଦେବ ସାର୍ ଜଜମାନେ ବୁଝନ୍ତି ବୋଲି ମୁଁ ପଦ ମାନେ ଗାଉଥିଲି, ଗାଇବିନି କୁଆଡ଼େ। ଦୁନିଆରେ ଧନୀ କିଏ? ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ଭଲି ସୟଳେ। ରହ, ନାଉଥାଳେ କିଏ ଭିକ୍ଷା ଦିଏ? ଏଠି ଗୋଟେ ଭାବ ଲେଖିଲେ ଆମର ଅଚ୍ୟୁତାନନ୍ଦ ଦାସ। ଗୋଟେ ଭାବ ଆମ ଗୋଟେ ବାବାଦିରେ ପଚାରିଲେ, କୁକୁର କଣ କରେ? ବାମଦେବ ସାର୍ ଜାଣିଥିବେ ପତ୍ରଟା ଯେ ତାଙ୍କ ମତରେ କୁକୁର ମତିଲେ ପୂଜା କରିବେନି। ଯୋଉ ଗଲେ ଭିକ ମାଗି ଯୋଗୀମାନେ ଭୁକିଦେଲେ, ମାସ କରୁନି ଆଜ୍ଞା। ହଉ।
ଏ ଗାୟକ ବାବୁ, No discuss about this matter.
ଆଜ୍ଞା। ଆଜ୍ଞା, ଠିକ ଅଛି।
Give up. ସେ ପଳେଇ ଯାଇଛି। ବର୍ତ୍ତମାନ ଷ୍ଟିଲ୍ ନାଉ ଆପଣଙ୍କର ଯାହା କର୍ତ୍ତବ୍ୟ କରନ୍ତୁ।
ଠିକ ଅଛି।
ହଁ।
ଏ ଶୁଣ ଶୁଣ ସୁଜନେ, ଦାନର ଚରିତ। ଶିବ ଥାଳେ ଦାନ ଦେଲେ ଧର୍ମ ବଢ଼େ ସତ ସୁଜ୍ଞଜନ, ଆହେ ବିଜ୍ଞଜନ ହେ। ଭିକ୍ଷା ମାଗେ ମୁଁ ଯୋଗୀ ନନ୍ଦନ ହେ। ଦେଇଥିଲେ ଆହେ ବାବୁ ଟଙ୍କେ କି ଆଠଣା। ମାଗୁଅଛି ବୋଲି ବାବୁ ମନ କରିବ ଉଣା। ବାଜିଲା ବାଳେ ସିନ୍ଦୁର ଥିବ ମାତା ମୋର। ମାଗି ଖିଆ ବୃତ୍ତି ମୋର ଯୋଗୀ ଧର୍ମେ ସାର।
ଶଙ୍ଖରେ ଦେଇଦେବ, ଜଜମାନ ହେଇପଡ଼ିବ ନାଇଁ। ବାହାର ମୁଁ ଯୋଗୀ କୁମର। ଯାଇ ଶ୍ରୀ ଗୁରୁ ପୟର। ରାମ ନାମ ତୁମେ ଗାଇ କେନ୍ଦରାକୁ ବାଇ ବାଇ ହୋ, କେନ୍ଦରାକୁ ବାଇ ବାଇ। ନୀତି ଭିକ୍ଷା ମାଗି ବୁଲେ ର। କେତେ ଘର ବାଜିବି ରେ? କେବେ ବାର ଦ୍ୱାର ନାହିଁ, ମୋର ଘର ଦି ଅଢ଼େଇ ଖୁଡ଼ି। ନୀତି ଭିକ୍ଷା ଶାସ୍ତ୍ର ମତ, ନୀତି ଭିକ୍ଷା ମାଗି ବୁଲେ କଢ଼ାଇ ଖୁଡ଼ିର ସୁଜ୍ଞନର ଭାଇ ଶ୍ରୀ ଗୁରୁ ପୟର। ଆମର ସ୍ୱଳ୍ପ ସମୟ ଶୁଣନ୍ତୁ ପଣ୍ଡିତ ଜନ, ହେମସୁର ପଡ଼ା ଗ୍ରାମ। 6 ଦିନ କଣ୍ଠ କରି ଯା କରି ଗଲି ବାହାରି। ରହିଗଲି 6 ମାସ ପ୍ରଧାନେ, ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀ ନାରୀସ, ମନେ ହତାଶ। ପ୍ରିୟାକୁ ଖୋଜିବି ବୋଲି ମଉସା ହେରା ଶୁଣୁ ଗାଁକୁ ଗଲି। ଶ୍ୱଶୁର ଘର ଖୋଜିଲି ଖୋଜିଲି ହତାଶ ହେଲି।
ଏ ଯୋଗୀ ପୁଅ।
ଆଜ୍ଞା।
ପ୍ରିୟାକୁ ଖୋଜି ଖୋଜିକିରି ରାଗ ରାସୋଳ ପଳେଇଲ।
ମୋ ଶ୍ୱଶୁର ଘର।
ହଁ, ଏଇଟା ଶ୍ୱଶୁର ଘର କି?
ରାସୋଳ।
ରାସୋଳ, ଆଚ୍ଛା, ସେଠି ବି ପାଇଲନି?
ଆଜ୍ଞା, ପାଇଲି ନାହିଁ।
ଆଉ କୋଉଠି ଖୋଜିଲ ପଦେ କୁହ, ଆଉ କୋଉଠି?
ଆଜ୍ଞା, କଣ କଲି?
ହଁ।
ଏ ଆସିଲି 7 ମାଇଲି ପ୍ରଧାନ ହେ, ଗୁଳେଇ ଛକଡ଼େଇଲି। କୁରୁମିଟା ହାତୁରାକୁ ଡେଇଁଲି ପ୍ରଧାନ ହେ, ଆସି ମଇ ଘରପୁରେ ମିଳିଲି ପ୍ରଧାନ ହେ। ହେଉଛି ଦଣ୍ଡଜାତ ପ୍ରଧାନ ହେ, ପ୍ରଧାନେ ଦେଖିଛ କି ମୋ ସଙ୍ଗାତ? ପ୍ରଧାନେ ଦେଖିଥିଲେ ମତେ କୁହତୁ ରୀତ, କୁହତୁ ରୀତ ହେ। ଆଜ୍ଞା।
ଏ ପୁଅ।
ଆଜ୍ଞା।
ମୁଁ ଯୋଗିଆଣୀ ଦେଖିଛି, କେତେ ଯୋଗିଆଣୀ ଦେଖିଛି ଆସିଛନ୍ତି ଏଠିକି। ତମ ପ୍ରିୟା ତମ ସଙ୍ଗାତ କି କଣ ବାପା ଜାଣିନି। ତମେ ତାଙ୍କ ନାଁ, ତାଙ୍କ ବୋପା ନାଁ, ତାଙ୍କ ଶ୍ୱଶୁର, ତମ ଦେଢ଼ଶାଶୁ ନାଁ କଣ କହିକିରି ଡାକ। ଯଦି ତୁମର ସିଏ ହେଇଥିବେ, ସିଏ ପଳେଇ ଆସିବେ, ମୋର କଣ ଅଛି?
ହଉ ଆଜ୍ଞା, ଯୋଗୀରେ ଆରମ୍ଭ କରିଥିଲି। କେହି ଜାଣିନଥିବେ, ବହି ଆଣିନଥିବେ। ସୁଶୀଳା କାମ ସମସ୍ତେ ଗାଉଛନ୍ତି।
ହଁ ହଁ ହଁ
କୋଉ ବହିରେ କହିପାରିବିନି। ହଉ, ଦେଖନ୍ତୁ।
ତେଣୁ ଆପଣ ଯାହା ଜାଣିଛନ୍ତି ଡାକନ୍ତୁ।
କୋଉ ତିଥିରେ ବାହାଘର ହେଲି?
ହଁ, ପ୍ରିୟା ନାଁ କଣ ଥିଲା?
ପ୍ରିୟ ନାଁ କଣ ଥିଲା? ତା ଗୋତ୍ର କଣ ଥିଲା? ଜଣେ ବାହାଘର ହେଲି।
ଶାଶୁ ଶ୍ୱଶୁର କିଏ?
ଜଣେ ବାହାଘର ହେଲି।
ହଁ।
ତେଣୁ ମୋହିନୀ ବୋଲି ଧନ୍ୟ ପଳେଇଲି।
ଏମିତି ଡାକିବ ତ ଏଠାରେ ମାଳା ମାଳା ଯୋଗିଣୀ ଆସିଛନ୍ତି, ଯିଏ ହେଇଥିବ ଧାଇଁକି ପଳେଇ ଆସିବ ଆଉ।
ହଁ, ଠିକ ଅଛି ଆଜ୍ଞା।
ମତେ କହିବାକୁ ପଡିବ।
ଆରେ ମୁଁ ଶାଶୁ ନାଁ କହିବିନି। ମୁଁ ଯାହାକୁ ବାହାଘର ହେଇଛି ତା ଜିନିଷ କେମିତି ତା ଗାଡ଼ି କେତେ, ତା ପାଟେ କେତେ, ତା ଇଞ୍ଜିନର ମାପ କେତେ, ମତେ ସବୁ ଜଣା ନା। ଆଉ କଣ ପଧରା ମୁହଁରେ ଯାଇଥିବି ବୋଧେ ଟିକେ ଦେଖି ଲେଖିଲେ ଗୋଟିଏ ପଦ ବ୍ୟାସ। ମୋ ନାରୀଟି କିପରି? ହାସ୍ୟ ଭ୍ରୁଭଙ୍ଗୀ ଠାଣି ବଚନ ମଧୁରତା କେଶ ବେଶ ବିମୁଗ୍ଧା ସୁଚିନାଂ ପାଟ ବସ୍ତ୍ରା କନକାଦି ଭୂଷିତା ଅନୁମତା ଯମୁନା ଶ୍ରୀ ହଂସ ଗୁଞ୍ଜର ଗାମିନୀ ରତି କଥା ସମେତ କ୍ରୀଡ଼ା କୌତୂହଳ ବିନୋଦ ରସିକାତେ ମୋ ଯୋଗୀ ଆଣି ହେ। ଶୁଣନ୍ତୁ ସଭା ବିଦୁଷ ହେ, ବିବାହ ଫାଲ୍ଗୁନ ମାସ। ଦିନ ଥିଲା ଗୁରୁବାର ଯାବାର ବିଭା ସମ୍ଭାର ହେ। ଏ ଭାଇଲି ମୁଁ ସୁଶୀଳା ମଉସା ହେ, ମୋହିନୀରେ କାମ କଳା। ଲଗାଇ ତାକୁ ଆଣିଲି ଆଣିଲି ମନ ମୋ ଛଇଳି। ମୋ ଶ୍ୱଶୁର କିଏ?
ହଁ।
କିଏ କହୁଛି ଆଦି ଅନାଦି, ତମେ ପାର୍ବତୀ ଶିବ, ଶିବ ପାର୍ବତୀ ଯୁଗାଣି ଦଣ୍ଡ ଯୋଗାଣି ହେଲେ ଯେ ତା ବୋଲି ମୋ ପୂର୍ବ ପୁରୁଷ ଯୋଗୀ ହେଲେ ଶିବ, ତା ବାପା ହେଲେ ଆଦି ଅନାଦି, ତା ଶିବ ପାର୍ବତୀ। ମୋ ବାପା ହେଲେ ନୁହଁ। ମୋ ନାଥ ସହିତ ବହି ପଡ଼ିଲା ମୋ ନା ଆଗ ବହି ପଡ଼, ତମ ଡିଆସରେ କମ୍ପରେ ବାବୁ ଦେଖିବୁ ଗଲା। ଏ ନାମ ମୋର ସତାନନ୍ଦ ପ୍ରଧାନ ହେ, ନାମ ମୋର ସତାନନ୍ଦ। କନକ ବେଦୀରେ ବିଭାନନ୍ଦ ବିଭାନନ୍ଦ ହେ। ଆଜ୍ଞା, ଯୌତୁକ କିଛି ନାହିଁ, ତେଣୁ ମନ ହୁଏ ବିଷାଦ ପ୍ରଧାନେ।
ଏ ଯୋଗୀ ପୁଅ, ଯୋଗୀ ପୁଅ, ଯାହା କହିଲ କହିଲ, ତମର ନୀତିଟା କହିଲ, ମୁଁ କିଛି କହୁନି। ତମେ କେମିତି କଣ ବାହା ହେଇଛ ସବୁ କହିଲ ଯେ ବାପା ପରା ତମେ ହଉଛ ବ୍ରହ୍ମ ପଇତା ପୁଅ, ଆଉ ଯୌତୁକ ନ ଆଣିଲେ ମନ ବିଷାଦ।
ରାଗ ତ ଆମର ଆଉ ଭାଇ ଜୀବନରେ ଆଉ ଧରିନେଲି।
ତମେ ବ୍ରହ୍ମ ସନ୍ତାନ, ଆହୁରି ଧନରତ୍ନକୁ ଲୋଭ କରୁଛ ଏଁ?
ଆଜ୍ଞା, ଯୋଗୀର ଲାଭ କଣ? ଯୋଗୀର କଣ ସଦା ଯୋଗୀର ତା ଲୋଭ।
ସତ କି? ତେଣୁ ଯୌତୁକ ଆଣିନ ବୋଲି ମନ ଦୁଃଖ।
ଆଜ୍ଞା ଆଜ୍ଞା, ପୁଣି ଧନ
ତାହା ହେଲେ ତମେ ଭାଇ ତମ ଯୋଗିଆଣୀକି ତଡ଼ି ଦେଇଛ, ଆମେ ଏଇଠୁ ଜାଣିଲୁ। ଆଉ ହଉ ହଉ ହଉ, ବସ, ମୁଁ ବୁଝେଇ ବୁଝାକି ତାକୁ ଆଣିବି।
ଆଜ୍ଞା, ଠିକ ପଡ଼। ଆଜ୍ଞା, ଟିକେ କଣ ଧରିଲେ ଏ ଟେର ଟେର ଏ ଟେର। ଆଜ୍ଞା ସାର୍, ଟିକେ ପ୍ଲଟ ଯୌତୁକ ଲୋଭରେ ମୁଇଁ ପଳେଇଲି।
ତମେ ତଡ଼ିଛ। ଓ, ତମେ ଓଲଟା ପଳେଇଲ ରୁଷିକିରି।
ଏଟା ମୁଁ ଚାହିଁବିନି ଆଉ।
ସତ କି?
ଆଜ୍ଞା, ଠିକ ପଡୁଥିଲେ।
ଯେ ପୁଣି କେତେ ଖୋଜି ଖୋଜି ଆସିଲେ, ପ୍ରିୟାକୁ ଦିଅ ବୋଲି ତ କହିଲେ।
ଯେ କଣ କହିବେ ଆଜ୍ଞା?
ବାଧିଲା ଟିକେ କି ବାଧିଲା? କେତେ ଦିନ ଡିଷ୍ଟାନ୍ସ ହେଲା?
ଆଉ ଆଜ୍ଞା, ଯୌତୁକ ଲୋଭରେ ସାର୍ ପଳେଇଲି।
ହଁ ହଁ।
ଆଉ କୁଆଡ଼େ ସେ ମିଳିଲେନି।
ଓହୋ ହୋ, ମାନେ ପଞ୍ଚ
ଧନ ଧାମଣା ବୁଲି ବୁଲି ପୁଣି।
ପୁଣି ଏଇଗଣା। ବାପା, ତମେ ବସ।
ନାଇଁ, ଏ ପଦଟା କିଏ କହିଲା, କୋଉଠି କହିଲା ଆଜ୍ଞା? ଏ ଯୋଗୀ ନାଥ ସାହିତ୍ୟର
ତମେ ବସ ବାପା।
ଧଣ୍ଡୁ ଧାମଣା ବୁଲି ବୁଲିକିନି ହିଅ କଣା ଏକ ନାଥ ସାହିତ୍ୟର ପଦ।
ହଉ ଯେ ନାଥ ପୁଅ, ଧୈର୍ଯ୍ୟ ଧର, ତମ ପ୍ରାଣ ପ୍ରିୟାକୁ ମୁଁ ଆଣିଦେବି, ନିଶ୍ଚିତ ଆଣିବି।
ଆଜ୍ଞା, ଆଣିଦେବେ ଆଜ୍ଞା? ହେ ପ୍ରଭୁ।
ବସ ଯୋଗିଆଣୀ, ଆସ ଯୋଗିଆଣୀ।
ଆଜ୍ଞା।
ଅଳ୍ପ ସମୟ କାନ୍ଦଣା ଗୀତ ଗାଇବନି, ଆସିବ ପୁଅ ଯୋଗିକି ସନ୍ଧାନ ନେବ।
ଏ ଝିଅ, ସ୍ୱାମୀକୁ ଖୋଜି ଖୋଜି ବହୁତ ଜାଗା ଖୋଜିଲି ଲୋ ଭଉଣୀ, କିଛି ଆଉ ଜାଗା ଖୋଜିଲେ ନିଶ୍ଚିତ ପାଇବା। ଦୁଃଖ କହି କାହାକୁ, ଦୁଃଖ କହି କାହାକୁ, ସ୍ୱାମୀ ବିନା ମତେ କଦେ କରିବାକୁ, ଦୁଃଖ କହି କାହାକୁ। ଦିନକୁ କଥା ଦେଇ ଚାଲିଗଲେ ପ୍ରାଣ ସାଇଁ। ଦିନ କଥା ଦେଇ ଚାଲିଗଲେ ପ୍ରାଣ ସାଇଁ। ଶୋକ ସାଗରେ ବୁଡ଼ାଇ, ଶୋକ ସାଗରେ ବୁଡ଼ାଇ, ଛାଡ଼ିଗଲେ ବନ୍ଧୁ, ଦୁଃଖ କହି କାହାକୁ, ଦୁଃଖ କହି। ଯୋଗିଆଣି ମୁଁ ବାହାର ମଉସାଲ, ଯୋଗିଆଣି ମୁଁ ବାହାର। ମଗରାଜପୁର ମୋହର ଘର ମଉସା, ଆଗ ମାଉସୀ ଅପା ପିଉସୀ ଗୋ। କାନ୍ତ ମୋର କାହିଁ ଖୋଜିବାକୁ ମାଉସୀ। ଏ ମଉସା, ଏ ଝିଅ, କୋଉ କୋଉ ଗ୍ରାମ ଖୋଜିଛି ସ୍ୱାମୀକୁ କହି ହବଲ ଝିଅ। ଆଉ କରିଲି ବସ ଭଡ଼ା ଲୋ ମଉସା, ଗଲି ମୁଁ ଝାରସୁଗୁଡ଼ା। କରିଲି ବସ ଭଡ଼ା ମଉସା ଲୋ, ଗଲି ମୁଁ ଝାରସୁଗୁଡ଼ା। ଖୋଜିଲି ମୁଁ ଗଳି କନ୍ଦି ଜାଗନ୍ତି ହୋଇ ଅଛନ୍ତି ଯେ।
ଝିଅ, ବୋଧେ ତମ ଯୋଗୀକି ଖୋଜୁଛ ନାଇଁ?
ହଁ ଗୋ ମଉସା।
ମା, କେତେ ଦିନ ହେଲା?
6 ଦିନ କି କଥା ଦେଇ 6 ମାସ ସ୍ୱାମୀ ମୋର ପାଖକୁ ଆସିନି ଲୋ ମଉସା।
ଏ ଝିଅ।
ଏଇ ଯୁବା ଯୌବନ ମୋର ହୀନସ୍ତା ହେଇଯାଉଛି। ମୀନ ବିନା ପାଣି ବିନା ମୀନ ଯେମିତି ଛଟପଟ ହେଉଛି ମଉସା, ମୋ ସ୍ୱାମୀ ବିନା ମୁଁ ଏମିତି ଛଟପଟ ହେଉଛି ଗୋ ମଉସା।
ଆରେ ମା, ଇଏ ବଡ଼ ଦୁଃଖର ବିଷୟ। ତୋ ସ୍ୱାମୀ ତୋତେ ଛାଡ଼ି ଚାଲି ଯାଇଛି କହିଲେ ମୁଁ ମଧ୍ୟ ମୋର ପଞ୍ଚାତ୍ମାକୁ ବାଧୁଛି ମା। ମାରେ, ମାନେ ତୋ ସ୍ୱାମୀ ଦେଖିବାକୁ କେମିତି କହିବୁ?
ହଁ ଗୋ ମଉସା।
ଟିକେ ବୋଧେ।
8 ଦୀପ 7 କଳସକୁ ସାକ୍ଷୀ ରଖି ସ୍ୱାମୀକୁ ମୋର ଯେଣୁ ବିବାହ କରିଥିଲି, ଗୋଟି ଗୋଟି କରି କହିବି ଗୋ ମଉସା।
ଟିକେ କହ ମା।
ଗୋଟି ଗୋଟି କରି ସବୁ କହିବି। ଶୁଣ ହେ ସୂର୍ଯ୍ୟ ଜନ ମୋ ଯୋଗୀର ରୂପ ବର୍ଣ୍ଣନା। ଠିକେ ଠିକେ ତାହା କରେ ବର୍ଣ୍ଣନା ପଣ୍ଡିତ ଜନ।
ରହ ଟିକେ, ଅଳ୍ପ ବୟସ କହିଲୁଣି ମାନେ ମୋ ପାଖରେ ଗୋଟିଏ ଯୋଗୀ ପୁଅ ଅଛି। ଏ ଯୋଉ ଗଜେରି ଗଜେରି କହିଲ ନିଶ, ଯୋଗୀ ପୁଅର ନିଶ ଟିକେ ଗଜରା ଚାଞ୍ଚି ଦିଅନ୍ତି। ସିଏ ହଉଛନ୍ତି ପୁରା ଇଏ ପୁରୁଷ। ଦେଖ, ଏ ତୋର ତ ଆଖିକି ଭଲ ଦେଖାଯାଉନି ବୋଲି କହୁଥିଲୁ, କାନ୍ଦି କାନ୍ଦି ତୋ ଆଖି ଖରାପ ହେଲାଣି। ଏପଟେ ଦେଖ ଟିକେ ଭଲ କରି ନିରୀକ୍ଷେଇକିରି ଦେଖ, ଅଳ୍ପ ବୟସ ପିଲାଟି ଏପଟେ ଦେଖ ଦେଖ।
ଏ ଭଉଣୀ, ସିଏ କଣ ଆମ ସ୍ୱାମୀ?
ଏ ଝିଅ,
ଟିକେ ଦେଖିଲୁ ଦେଖିଲୁ।
ନା ତ ମନ ପୁରା ବୁଝିଲା ବେଳେ ପଚାରେ।
ଅଲ।
ଆଖିରେ ଲୁହ ଯାଇକିନା ଆଖି ବୁଝି ଦିଶୁନି ଲୋ ଝିଅ।
ଟିକେ ପରିଚୟ ଯଦି ପରିଚୟ ମାଗିଲେ ସ୍ୱାମୀ ଯଦି ଆମର ଠିକ ପରିଚୟ ଦିଅନ୍ତି, ତାହେଲେ ଜାଣିବା ଆମ ସ୍ୱାମୀ ବୋଲି।
ବଢିଆ ବଢିଆ।
କିଏ ସନ୍ନ୍ୟାସୀ? ତାଙ୍କ ଦୁଆରେ ଅଛି କିଏ ସନ୍ନ୍ୟାସୀ? ତାଙ୍କ ପରଦେଶୀ ମୁଁ ତନୁ ଅଳସୀ, ମୁଁ ତନୁ ଅଳସୀ। ତାକୁ ଅଛି ତାଙ୍କ ସୁଖ ମନା କିଏ ଅଳସୀ?
ସନ୍ନ୍ୟାସୀ
ମୋର ପ୍ରଣାସୀ କିଏ ସନ୍ନ୍ୟାସୀ?
ଆମେ ରଣେଶ୍ୱର ସନ୍ନ୍ୟାସୀ କାହାକୁ କହିବା, ସନ୍ଥ କାହାକୁ କହିବା, ଯୋଗୀ ଜୋରେ ଯୋଗୀ କାହାକୁ କହିବା, ଯୋଗୀ କାହାକୁ କହିବା? ତ କହିଲେ ସନ୍ନ୍ୟାସୀ। ଆଉ ହଉ, ତମେ ତ ପାଠ କମ, ଆଉ ତମକୁ କଣ ଆଗେଇବି? ଆଉ ଗୋଟେ ତ ସନ୍ଥ ଶୁଣିଯାକ।
ହଁ, ଜାଣିଛି ଟିକେ।
କପଟ ଆଗେ ଭାଗବତ ତ। ହଁ।
ରେଡି।
ଆଉ ଗୋଟିଏ ପଦ ଶୁଣ। ସନ୍ନ୍ୟାସୀ ଯୋଗୀ ସମାନ।
ପଢାଉ।
ସନ୍ନ୍ୟାସୀ କାହାକୁ କହିବା, ସନ୍ଥ କାହାକୁ କହିବା, ଯୋଗୀ କାହାକୁ କହିବା, ଯୋଗୀ କାହାକୁ କହିବା? ଆଗେ ପଦ ଶୁଣ ନା। ଆଉ ସନ୍ନ୍ୟାସୀ ଆଗ ସ୍ୱଳ୍ପ ସମୟ। ସନ୍ଥ କାହାକୁ କହିବା? କପଟ ଧର୍ମ ଯାର ନାହିଁ, ସହଜେ ସେ ସନ୍ଥ ବୋଲାଇ। ଶ୍ରଦ୍ଧା ଭକ୍ତି ଯେ ଦୟା ଯେ କରେ ନିତ୍ୟ ପାଳନ। ଗୃହତେ ଦିନ ଯେ ବାରେ ସନ୍ନ୍ୟାସୀ ନାମଟି ପ୍ରବରେ। ଡିଗେଡ଼କୁ ଡିଗେଡ଼କୁ ଏଗାଡ଼କୁ ନେବା। ନାରୀ ରତନ ଡାକେ ତ ଜୀବ ଧନ, ନାରୀ ରତନ। ନାମ ହରନାଥ ତ ସ୍ୱାମୀ ପ୍ରକୃତ, ତ ସ୍ୱାମୀ ପ୍ରକୃତ। ଆସେ ଆସ ମରଣ କରିମାନ ନାରୀ ରତନ। ଡାକେ ତ ଜୀବ ଧନ ରାମ ରତନ।
ସାର୍, ସେ କହିଲେ ଯେ ସନ୍ନ୍ୟାସୀ ବାବାଜୀ ଆଉ ଯୋଗୀ। ଯୋଗକୁ ଯିଏ ସାଧନ କରେ ଆଜ୍ଞା, ତାକୁ ଯୋଗୀ କୁହନ୍ତି। ଭାଗବତରେ ଲେଖିଛି, ପୁତ୍ର ନିବେଶୀ ପତ୍ନୀ ପାଶେ ଚଳିବ ସନ୍ନ୍ୟାସୀର ବେଶୀ।
ନାଇଁ, ଟିକେ ରହ। ଅଛି ମା, ଯୋଗୀ, ଯୋଗୀ, ସନ୍ନ୍ୟାସୀ, ସାଧୁ, ସନ୍ଥ ସବୁ ଡେଫିନେସନ ଅଛି। ଏଇଠି ଅଛି, ମୋ ପାଖରେ ଅଛି, ମୋ କଣ୍ଠରେ ଅଛି, ଏଇ ବହିରେ ବି ଅଛି। ତେଣୁ ଆମେ ଆଲୋଚନା କରିବାନି। ତୁମେ ବି ଠିକ କହୁଛ।
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବା ସନ୍ନ୍ୟାସୀ, ସେ ବି ଏକ ପ୍ରକାର ସନ୍ନ୍ୟାସୀ। ଠିକ ଅଛି, ଟିକେ ଚାଲୁ। ତମର ସେ ଯୋଗୀ ଡାକୁଛନ୍ତି।
ଆଜ୍ଞା, ଅଥବା ଚଳିବ ସନ୍ନ୍ୟାସ।
ଅଥବା ଚଳିବା।
ସନ୍ନ୍ୟାସ ହେଲେ ବନଗମନ କରିବ ସେ ସନ୍ନ୍ୟାସୀ।
ନା, ନାଇଁ, ହଁ, ଠିକ ଅଛି।
ଆଜ୍ଞା, ମୁଁ ସନ୍ନ୍ୟାସୀ ଡେଫିନେସନ ଦେଲି, ସେ ଅଥବା ଚଳିବ ସନ୍ନ୍ୟାସ।
ହଁ, ଅଥବା ଚଳିବ ସନ୍ନ୍ୟାସ।
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ।
ସନ୍ନ୍ୟାସ।
ସନ୍ନ୍ୟାସ ହେଲେ ବନବାସ। ଏଥିରେ ସନ୍ନ୍ୟାସ ହେଲେ ବନବାସ ଯିବ। ଯେ କଣ ମୁଁ ସନ୍ନ୍ୟାସୀ?
ନା, ତମେ ତ ଯୋଗୀ।
ମୁଁ ଯୋଗୀ।
ଯୋଗୀ ନା? ହଉ, ଠିକ ଅଛି, ଡିସ୍କସ୍ କରିବା। ବର୍ତ୍ତମାନ ତମେ ଡାକିଲ, ଆଗ ଯାଉ ପ୍ଲଟ, ଲୋକ ଖୁସି ହୁଅନ୍ତୁ ଜ୍ଞାନ ଦେଖିବା ପରେ।
ଆଜ୍ଞା।
ସେ ଡାକିଲେ ତମର ଯୋଗୀ ସେ ନାଇଁ, ସେ ଡାକିଲେ ତମେ କଣ କରିବ ମୁଁ କହିଦେବି।
ଏ ଝିଅ, ଏ କି ବେତେ ପାପୁଳେଇ ହଉଛି ତମେ ମୋ କହିତା ଏଇ ସିଟିକି ତମେ ଫିଟି ତମର ଯିବା କାଳ ମୋର ଯିବା କାଳ ରହିଲ ଟିକେ। ଯୋଗୀ ନନ୍ଦନ, ଏଇ ତମେ କଣ ମୋର ସତରେ ଇଏର ସିଏ? ଯୋଗୀ ନନ୍ଦନ, ପଞ୍ଚଅଗ୍ନି ନାମ ଯୋଗୀ ନନ୍ଦନ। କେଉଁ ଅଗ୍ନି କେଉଁ ଆହୁତି କେଉଁ ଆହୁତି। ସଠିକ ଭାବରେ କର ପ୍ରମାଣ ଯୋଗୀ ନନ୍ଦନ। ପଞ୍ଚଅଗ୍ନି ନାମ ଯୋଗୀ ନନ୍ଦନ। ଆଜ୍ଞା, ପଞ୍ଚଅଗ୍ନି ହେଲା କ୍ରୋଧାଗ୍ନି, ବ୍ରହ୍ମ ଅଗ୍ନି, କପାଳ ଅଗ୍ନି, ପାଞ୍ଚଟା ଅଗ୍ନି, ଚିତାଗ୍ନି, ଏମାନଙ୍କୁ ପାଞ୍ଚଟା ଛାଡ଼ି ଦେଇକି ଆଉ ପାଞ୍ଚଟା ଅଗ୍ନି ଅଛି। ପାଞ୍ଚଟା ଅଗ୍ନିରେ ପାଞ୍ଚଟି ଆହୁତି ଅଛି। କୋଉ ଅଗ୍ନିରେ କେଉଁ ଆହୁତି ଦେଲେ ମୁଁ ଜାଣିବି ଯେ ମୋ ସ୍ୱାମୀ ବୋଲି ଯାଇକି ପୂଜା କରିବି।
ଯୋଗୀ ମାନେ ବେଦ କର୍ମ ଜାଣିଛନ୍ତି ବୋଲି ଜଣା ପଡିବ, ତୁମର ସ୍ୱାମୀ ବୋଲି ଭାବିବ। ଆଚ୍ଛା, ହଉ।
ବହୁତ ଜ୍ଞାନୀ ଗୁଣୀ ମୋ ଯୋଗୀ ନା।
ହଉ ହଉ।
ଉତ୍ତର ଠିକ ଦେଲେ।
ହଁ।
କହିଲା ତମ ଯୁବା କାଳକୁ ମୋ ଯୁବା ବେଳ, ତୋ ଯୁବା ବୟସ ବେଳକୁ ଆମେ ଚିପି ଚିପି ଚାମୁଡି ଚାମୁଡି ପୁରା ମାରି ମାରି ମହାପାତ୍ରେ। ତୁ ଆଜିକାଲି ତ ମୁଣ୍ଡର ବଡ଼ା ଛାଡ଼ିନି। ହଁ, ତୁ ବଡ଼ା କହୁଛୁ ହେଲେ ବୁଢ଼ା କିଲା ତୁ ଜମଦଣ୍ଡ ଜାଣିନୁ। ଟୋକା କିଲା ନଣ୍ଡ ଫଣ୍ଡ, ଯୁବା ବୁଢ଼ା କିଲା ଯମଦଣ୍ଡ।
ପ୍ରୋସିଡିୟମ।
ନ ଶୁଣୁ ଆଜ୍ଞା, ଉତ୍ତର ଦେବି, ପଞ୍ଚ ନାମ ଦେବି, ଉତ୍ତର ଦେବି। କହିଲା ମୋ ଯୁବା କାଳକୁ ମୋ ତୋ ଯୁବା କାଳକୁ ମୋ ଯୁବା, ତୋ ଯୁବା କାଳକୁ ମୋ ଯୁବା କାଳ, ତୋ ଯୁବା ହେଲେ ବନ୍ଧୁ ଯିବେ ଫେର ଆମେ ସାରି ସାରି ପାଶରେ ସାରି। ରହ ଲେଖିଲେ କୁମାର ସମ୍ଭବ କାବ୍ୟରେ ପଞ୍ଚଅଗ୍ନି ସାଧନ। ଗୋଟେ ପ୍ରଥମ ଶ୍ଲୋକଟା ଶୁଣି ଯାକ। ଅଷ୍ଟୋତ୍ତର ସାଙ୍ଗଦିଶି ଦେବତା ସାଙ୍ଗେ ନାଗାଧିରାଜ ପୂର୍ବାପରତୟ ନିଧିବରାୟ ଚିତଂ ପୃଥିବ୍ୟାଂ ମାନଦଣ୍ଡ। ପ୍ରଥମେ ଗ୍ରାହ୍ୟ ପତ୍ନୀ ହେ ମଉସା, ପ୍ରଥମେ ଗ୍ରାହ୍ୟ ପତ୍ନୀ। ହଁ କରିବି ତ ମାନେ ମୁଇଁ ହଁ କରିବି, ପାଠ ବିଷୟରେ ପଢିକି ମିଛ ନାହିଁ। ପ୍ରଥମେ ଗ୍ରାହ ପତଗ୍ନି ହେ ପ୍ରଧାନେ, ପ୍ରଥମେ ଗ୍ରହ ପତଗ୍ନି। ଦ୍ୱିତୀୟ ରହିଲା ସେ ଦକ୍ଷିଣାଗ୍ନି, ସେ ଦକ୍ଷିଣାଗ୍ନି ହେ।
ନାମ ତାର ଲୋ, ଦକ୍ଷିଣାଗ୍ନି ନାମ ତାର। ଟିକେ ପାସରିଲି ମୋର ମନର, ମୋର ମନର ଲୋ। ତୋର ଚିନ୍ତାରେ ଗଲି ପାସର ମନେ ପଡେ ମୋ ଧାନେ ହୋ।
ଅଗ୍ନିର ନାମ ଯୋଡ଼ି ଠିକ ଆସୁଛି, ଗ୍ରାହପତ୍ୟ ଦକ୍ଷିଣାଗ୍ନି ପଢିଛି ମଧ୍ୟ, ମୁଁ ଜାଣିଛି। ଠିକ ଅଛି।
ସୂର୍ଯ୍ୟାଗ୍ନି।
ହଁ।
ଉପରେ ଏକା ସୂର୍ଯ୍ୟ ତିନିଟା ଠିକ କରିଛି, ଏଥର ମନେ
ହଉ, ଟିକେ ରହିବା।
ଏ ଝିଅ।
ଆମେ ଦେଖିବା, ରହ ମା, ଟିକେ ରହ। ନା, ମତେ ଗୋଟେ ଦାୟିତ୍ୱ ଦିଆହେଇଛି ନା, ତେଣୁ ମୁଁ ଟିକେ କଣ କହିବି ନା। ତମର ପ୍ରଶ୍ନଟା କଣ ଥିଲା ଆଗ କଥାରେ ମତେ କୁହ।
ଆଜ୍ଞା, ପଞ୍ଚ ଅଗ୍ନି, ପଞ୍ଚ ଅଗ୍ନି ଭିତରେ ପାଞ୍ଚଟା ଆହୁତି ଅଛି। କୋଉ ଅଗ୍ନି ଟିକେ କେଉଁ ଆହୁତି ଦିଆଯାଏ?
ହଁ।
ଆଜ୍ଞା, ଆଗରେ ଅଗ୍ନିଙ୍କର ସାତଟା ଜିହ୍ୱା ଥାଏ।
ତାଙ୍କର ସ୍ତ୍ରୀ, ତାଙ୍କ
କେଉଁ ଜିହ୍ୱାରେ କିଏ ଗ୍ରହଣ କରେ, ରହ ଟିକେ ବଦେଲୁ।
ନାଇଁ, ପଞ୍ଚ ଅଗ୍ନିରେ ପାଞ୍ଚ ଜଣଙ୍କୁ ପାଞ୍ଚଟା ଆହୁତି ଦିଆଯାଏ।
ଆଜ୍ଞା।
ମାନେ ସ୍ତ୍ରୀ ସିଧା ସିଧା କହିଲେ ତାଙ୍କର ସ୍ତ୍ରୀ।
ଆଜ୍ଞା।
ପାଞ୍ଚ ଅଗ୍ନିଙ୍କର ପାଞ୍ଚ ସ୍ତ୍ରୀ କହିଦେ।
ଆଜ୍ଞା।
ଏଇଟା ହଉଛି ତାର ପ୍ରଶ୍ନ।
ସ୍ୱାହା।
ହଁ, ସ୍ୱାଧା, ସ୍ୱାହା, ଇଏ ତ ଦିଟା।
ସାର୍, ତାଙ୍କୁ ଛାଡ଼ିକି, ସ୍ୱାହା ସ୍ୱଧା ଏମାନଙ୍କୁ ଛାଡ଼ିକି।
ଆଜ୍ଞା।
ଏମାନଙ୍କୁ ଛାଡ଼ିକି ସାର୍, ସ୍ୱାହା ସ୍ୱଧା ଏମାନେ ତିନି ପାଞ୍ଚଟା ଯାକ ଛାଡ଼ି ଦେଇକି ଆଉ ପାଞ୍ଚଟା ଆହୁତି ଅଛି ସାର୍।
ହଉ, ରୁହ, ତାହେଲେ ପ୍ରସଙ୍ଗ ଯିବା ଏବେ। ଆପଣମାନଙ୍କର ଜ୍ଞାନ କୌଶଳକୁ ଆମେ ଧନ୍ୟବାଦ ଦଉଛୁ, ସାଧୁବାଦ ଦଉଛୁ। କିନ୍ତୁ କଥା ହେଲା, ମଞ୍ଚ ଉପରେ ଗାଇ କଣ୍ଠ ତାଳ ମିଳେଇ ମନେ ପକେଇକିରି କହିବା ବହୁତ କଷ୍ଟସାଧ୍ୟ। ସତ୍ୟ, ମୁଁ କଳାକାର ଥିଲି, ନିଶ୍ଚିତ ଭାବେ ଜାଣିଛି। ତେଣୁ ରୁହ, କାହିଁ ଡିଷ୍ଟର୍ବ କରୁଛ? ଗୋଟେ ବଢିଆ ଛୁଆଙ୍କ ଚାଲିଲା ବେଳେ ଯେତେବେଳେ ଭଲ ଚାଲେ, ଆପଣମାନେ ଆସ୍ୱାଦନ କରିବେ, ଦେଖିବେ, ବଢିଆ ଲାଗୁଛି ନା କଥାଟା। ଏଇଠି ଯୋଉ ପାର୍ଟଟା ଭଲ ହେଲା, ଦେଖନ୍ତୁ ଦର୍ଶକ କେମିତି ବେଡ଼ିକିରି ଅଛନ୍ତି। ତେଣୁ ତାଙ୍କୁ ପୁଣି ଠିକ ଜାଗାରେ ନେଲେ ହବ, ନହେଲେ ମାଡ଼ ଗଣ୍ଡଗୋଳ ହବ, ଏପଟ ସେପଟ ହବ, ପୁଣି ଭାଙ୍ଗିଯିବ ଛୁଆଟା। ତେଣୁ କଥା ହେଲା, ପ୍ରସଙ୍ଗଟା ଭୁଲିଗଲି ଯେ ତାଙ୍କର ପ୍ରଶ୍ନ ପଞ୍ଚ ଅଗ୍ନିରେ ଆହୁତି କିଏ କିଏ ଦେବ? ସେ ସ୍ୱାହା ସ୍ୱାଧାକୁ ତାଙ୍କ ସ୍ତ୍ରୀକି ଛାଡ଼ି ଦେଇଛନ୍ତି, କ'ଣ ଆହୁତି ଦେବ? ତେଣୁ ଆଉ ସେତେ ବାଟ ଯିବାନି, ଯାହା ଯେମିତି।
ଆଜ୍ଞା, ପଞ୍ଚମରେ ପଞ୍ଚ ପ୍ରକୃତି ଦେହ କରାଯାଏ, ପଞ୍ଚ ପ୍ରକୃତି।
ତାର ନା ଅଛି ସବୁ। ଠିକ ଅଛି, ହଉ ଛାଡ଼, ଯାହା ଦେଖିବା। ଏବେ ଆପଣମାନଙ୍କ ଭିତରେ ଆଉ କ'ଣ ବାଦି ତର୍କ କରିବା? ଇଏ ତ ଯେତିକି ବାଦି ହେଲାଣି, ଆନନ୍ଦ କରିଦେଲା, ମନ ଖୁସି କରିଦେଲା। ଦର୍ଶକମାନେ ହଁ ନା ନାଇଁ ତାଳି ମାରନ୍ତୁ ଯଦି ହଁ।
ଟିକେ ଦର୍ଶେଇ ଦଉଛି।
ହଁ।
ଆପଣ ଟିକେ ଶୁଣନ୍ତୁ ଆଜ୍ଞା।
ହଉ, ଟିକେ କହିଲ କେମିତି?
ସାର୍, ଏକରକୁ ସେ ଆସିଲେ ହବ ନା ଆଉ? ସେ ଏକର ମୋ ପାଖକୁ ସେ ଆସିବ ନା ଆଉ।
ଆହୁରି ବଢିଆ କଥା।
ତମେ ମୋ ଉପରେ ଆସିବ ନା ଆଉ ନାଇଁ ଯାଇ।
ଦେଖ କୋଉଟା ଜାଗା ଠିକ ଅଛି, ଯାଇ ହବ। ଥାଉ।
ସେଇଠି ଥାଉ, ହେଇଠି ହବ।
ହଁ, ଏଇଟା ହବ।
କେ ଯାର ବଚନ ମଧୁର, ସବୁ ମଧୁର। ଦେଖେ ମୋ ସ୍ତ୍ରୀ ଆଜ୍ଞା କଣ କରେ?
କଣ କରେ?
ମୋ ସ୍ତ୍ରୀ କରେନି, ଆପଣ ସ୍ତ୍ରୀ କରୁନଥିବ।
ନା, କରିନଥିବ, ମୁଁ ଶୁଣିବାକୁ ଚାହେଁ ଆଗ ଦେଖ।
ଆଜ୍ଞା ଦେଖନ୍ତୁ।
ଦେଖିବା।
ଭିକ୍ଷାରୁ ଫେରିଲେ ଘରେ ପ୍ରଧାନେ, ଭିକ୍ଷା ଚୁଲି ରଖେବାରେ। ଖାଇବାକୁ ଦିଏ ଭାତ ଯା ଭାତ, ମିଛେ କଣ କହେ। ଏ ରାଗିଥିଲେ ମୁହିଁ ପ୍ରଧାନେ, ରାଗିଥିଲେ ମୁହିବାରେ ପ୍ରଧାନେ, ରାଗିଥିଲେ ମୁହିବାରେ। ମନା ନ ମାନିଲ ତୁମେ ଓଠରେ, ତୁମେ ଓଠରେ ଲୋ। ସଙ୍ଗିନୀ ହୁଏ ସେ ଜୋରେ ପ୍ରଧାନେ ହୋ।
ଆରେ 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 ଆରେ!
ଏ ଆଜ୍ଞା, ଭାବାତ୍ମକ ଗୀତ।
ଏ ଯେ ପୁଅ, ଯୋଗୀ ପୁଅ।
ଆଜ୍ଞା।
ତମେ ଯାହା କହିଲ, ସତରେ ମୋ ସ୍ତ୍ରୀ ଏତିକି ସେବା କରେନି। ଆରେ କଣ କରିବା, ମୋ ସ୍ତ୍ରୀ ଆଜ୍ଞା ଚାକିରି କରିଛନ୍ତି। ଯେତେବେଳେ ଟିକେ କଣ ଅସୁବିଧା ହେଲା, ଦିଅ ଏଇଟା, I have no time, I have no time. ସେ ମାଷ୍ଟ୍ରିଆ ଲୋକ ପଳାଏ। ସତରେ ମୁଁ ସେ ସେବାରୁ ହଁ।
ଆଜ୍ଞା, ମୋ ସ୍ତ୍ରୀ ଖାଇଲେ ନିଶ୍ଚୟ ପଡ଼ତେ ମାଛ ମୁଛା କହିବେ ଆପଣ।
ବା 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 ବା। ଏ ଝିଅ, ଆରେ ମା, ତମ ସ୍ୱାମୀ କେଡ଼େ ସୁନ୍ଦର।
ଆଜ୍ଞା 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 ଆଜ୍ଞା, ଆପଣ ସିନା ଧନୀ ଲୋକ,
ହଁ ଆଜ୍ଞା।
ହଁ,
ଆପଣଙ୍କର ଫ୍ୟାନ ଅଛି, କୁଲର ଅଛି।
କୁଲର ଅଛି, ଫ୍ରିଜ ଅଛି, ଏସି ଅଛି।
ଆମେ ଗରିବ ଲୋକ ଆଜ୍ଞା, ମା ଭିକ୍ଷା ଲୋକ। ମତେ ଖାଲି ପିଛି ଦେବ, ଖାଲି ମାଛ ମୁଛା କହିବେ କହିଲା।
ହ୍ୟାଲୋ।
ଏ ଝିଅ, ଝିଅ, ତମ ସ୍ୱାମୀର ରୂପ ଗୁଣ ତମକୁ କେତେ ଭଲ ଲାଗେ କହିଲ?
ଆଜ୍ଞା ଆଜ୍ଞା। ଆଜ୍ଞା। ବହୁତ ଭଲ ଲାଗେ।
ସତରେ ଟିକେ କହିଲ ନା।
ଆଜ୍ଞା। ଆଜ୍ଞା, ବିଶ୍ୱନାଥ ପୁଟିଆ ଲେଖିଛନ୍ତି ପରା, ନାରୀର କର୍ତ୍ତବ୍ୟ ଅଟଇ ସ୍ୱାମୀ।
କଣ?
ସାର୍ ଆମର ପାଲା ଗାୟକ, ତାଙ୍କ ଆଗରେ କଣ ବର୍ଣ୍ଣନା? ଛୋଟ ଛୋଟ କଳାକାର, ସେ ଆମକୁ ଶିଖିବା ଦରକାର ଆମର।
ତମ
ନାରୀର କର୍ତ୍ତବ୍ୟ ଅଟଇ ସ୍ୱାମୀ କୁପଥେ ଗଲେ, ବିପଦରୁ ଟାଣି ଆଣଇ ବୁଦ୍ଧି ବଳ କୌଶଳେ। ମଉସା, ସ୍ୱାମୀ ଯଦି କୁପଥରେ ବା ଅବାଟରେ ଯାଉଛନ୍ତି, ନାରୀର କର୍ତ୍ତବ୍ୟ ସ୍ୱାମୀକୁ ଭଲ ବାଟକୁ ଆଣିବା, ଭଲ କଥା ଶିଖେଇବା।
ହଁ,
ଗୃହକୁ ମନ୍ତ୍ରୀ କି ଯେମିତି ରାଜାକୁ ମନ୍ତ୍ରୀ ଯେମିତି ମନ୍ତ୍ରଣା ଦିଏ, ସେଇଭଳିଆ ସ୍ତ୍ରୀ ସ୍ୱାମୀକୁ ଭଲ ବାଟକୁ ଟାଣି ଆଣିବା, ଏହା ଗୋଟେ ନାରୀର ସଂସ୍କାର ସାର୍।
ତମକୁ କେମିତି ଭଲ ପାଆନ୍ତି ଟିକେ କହ।
ଆଜ୍ଞା, କହିବ।
ତମେ ତ କର୍ତ୍ତବ୍ୟ କର,
ତତେ କେତେ ଭଲ ପାଏ, ତତେ କେମିତି ଗୋଟେ ଚୁମା ଦିଏ, ଗୋଟେ କେମିତି ଶୁଏ, ଗେଲ କରେ, ଟିକେ କହ ଟିକେ।
ଆଜ୍ଞା। ଏ କାବ୍ୟା ବାପା, ତମେ ପରା ମତେ ଶହେରୁ ଶହେ ଭଲ ପାଏ।
ହଁ, 100ରୁ 100 ଆଜ୍ଞା ଭଲ ପାଏ।
ତମେ ପରା ତମ ଦିଲଟା ମତେ।
ତତେ କେତେ ଭଲ ପାଏ ଟିକେ କହ ଟିକେ, ଦର୍ଶକ ଶୁଣିବେ। ଆମେ ଯେମିତି ଭଲ ପାଇବା ହୁଅନ୍ତି, ଏମିତି ବାବୁ ମାନେ ସାମନ୍ତ ମାନେ ତାଙ୍କ ସମସ୍ତେ ଏଇ ସମ୍ପର୍କଟା ଥାଉ।
ଗାଇବାକୁ ଦିଅନ୍ତୁ।
ତମେ ଯଦି ଏକଥା କହିବି, ତମେ ଡେଇଁ ପଡିବ ଏକରକ, ଧୈର୍ଯ୍ୟ ଧରି ପାରିବନି, ଉଛୁଳାନ ହେଇଯିବ।